ତ ଏଟା ଟାଇମ୍ ହେଇଗଲାନ ସନ୍ଧ୍ୟାର 5:30। ଆଉ ଦେଖୁନ୍, ମାନି ସାଙ୍ଗେ ଚାଲିଯିମି। ତ ହେଇଗଲିନ ରେଡ଼ି। ଆଉ ଦେଖୁନ୍ ଅବସ୍ଥା, ଏଇଟା ସବୁ ପ୍ଲାଇଉଡ୍ କାମ ମାନେ ଚାଲିଛେ ସେ ଭିତରର, ଏଟା ବାହାରର କାମ ମାନେ ଚାଲିଛେ। ତ ଘର ଦ୍ୱାର ଏନ୍ତା ହେଇଛେ, ତ ପ୍ଲିଜ୍ ଟିକେ ଇଗ୍ନୋର କରବେ। ଏଇ ରାସ୍ତାରେ ଏକା ସକାଲୁ ଆପଣମାନଙ୍କୁ ସନରାଇଜ୍ ଦେଖିଥିଲି। ତ ଦେଖୁନ୍, ସନସେଟ୍ ହେବାର ଉପରେ ଅଛେ। ତ ହେ ସିନ୍ଟା ବି ଆଜ୍ ଦିନେ ଥିନ୍ କଭର୍ କରିଦେସି। ତ ଆଜିର ବ୍ଲଗ୍ଟା ବେସିକାଲି ଏନ୍ତା ଏକା ଯିବା। ଦେଖୁନ୍, କେତେ ବଢ଼ିଆ ଲାଗୁଛେ, ବହୁତ ହି ସୁନ୍ଦର ଲାଗୁଛେ। ଏ ଦେଖୁନ୍, ଏଇଟା ମାନି ଆଉଛେ, ମାନି ଆଉ ମିଶିକରି ଚାଲିଯିମୁ ୟାନି, ବନେ ଦୂରେ ଅଛେ। ତ ଚାଲୁନ୍ ଆଜକା ଯିମା, ଆଉ ମୁଇଁ କେନ୍ କଲେଜରେ ପଢ଼ୁଥିଲି, ମୋର୍ +2 ବି ଆଉ ଗ୍ରାଜୁଏସନ୍ ବି ଆପଣମାନଙ୍କୁ ମୁଇଁ ଦେଖାମି, ଏଇ ବାଟେ ଏକା ପଡ଼ବା। ଇଟା କେନ୍ ମନ୍ଦିର ମାନି, ମୁଇଁ ଭୁଲି ଯାଇଛେ। କାଳୀ ମନ୍ଦିର। କେନ୍ ମନ୍ଦିର ଅଛି? ଲେଖା ତ କେବେ ନି ହେଇତେ, କାଣା କି ହେଲେ ଜାନବୁ। ଇ ମନ୍ଦିରଟା ଖାଲି ଯେନ୍ତା କି ସେନ୍ତା ଅଛି ନ, ଆମେ କଲେଜ ପଢ଼ଲା ଦିନ। ନେହେଲା ବାକି ସବୁ ମା ଲଙ୍କେଶ୍ୱରୀ ଛକ।
ଲଙ୍କେଶ୍ୱରୀ। ପଦମପୁର ଲଙ୍କା କେନ୍ ଆଡ଼ୁ ଲଙ୍କେଶ୍ୱରୀ?
ଲଙ୍କା ନି ହେଲେ ବି ନି ପୂଜା କରନ୍। ଏନ୍ତା ଅଛି ମନ୍ଦିର।
ଦଦରି ଗଲାନି।
ଏଇଟା ମାନେ ଏନ୍ତା ରେ ସେ ଶୋ ଏ ନ ହେ ସାମନେ। ଏ ଦେଖ, ଏ ଲିମ୍ ଗଛେ କେତନି କେତେ ଲିମ୍ ଫୁଲ୍ ଫୁଟିଛେ। ଇଟା ଗୁଟେ ଆମର୍ ପଦମପୁରର ବସ୍ତ୍ରାଳୟଟେ ଥିଲା। ସେ ଆଡ଼େ ବଜାର ଆଡ଼େ ଯେ ଇଟା ଇଆଡ଼କେ ଆନିଛନ୍। ଆଉ ଇଟା ଗୁଟେ ସେଣ୍ଟ୍ରାଲ ବଜାର, ବଢ଼ିନି ପରି ବଜାର। ଆମର୍ ପଦମପୁର ସବୁଠୁ ବଡ଼ ବଜାର ଏଇଟା। ଦେଖ ରେ। ଲିପଷ୍ଟିକ୍ ଫିପଷ୍ଟିକ୍ ମାଖିକରି ହେବୁ କେଲକା। ଇଟା ଚାରପାଲି ପଲେଇ ହେଲାନ, ଚାରପାଲିରେ ଇଟା କ୍ୟା କ୍ୟା ଫରେଷ୍ଟ ଅଫିସ, DFO, resident କାଣା କାଣା ଅଛି ଆମର ପଦମପୁର। ଆଉ ଏଇ ସାମ୍ନାକେ ଗଲେ ଏଇଟା ଆମର କଲେଜ ଅଛେ। ଚାଲୁନ୍, ଆଜକା କଲେଜ ଆଗକେ ଯିମୁ ତ ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ଦିନେ ବି ଏଇଥିଲୁ ଯେ କରବାର୍ ଲାଗି ଭିଡ଼ିଓ ମନେ ଲାଗଲା ବେଲେ ନାଇଁ କରିନ। ଥିଲା ବେଲେ ହଷ୍ଟେଲରେ କାନି ଥାଏ, +3 ପଢ଼ଲା ବେଲେ ଟିକେ ବନା ହେଇଥିଲା। ଆର୍ ଇଟା ଗାର୍ଲସ ହଷ୍ଟେଲ, ଆଉ ସେଆଡ଼େ ଦିଶୁଛେ, ଏଟା ପରେ ବଏଜ୍ ହଷ୍ଟେଲ। ଆମର୍ ମାନି ଯାହା କହୁଛେ, ମୁଇଁ ତ କିଛି ନି ଜାନି।
ଅଞ୍ଚଳ କଲେଜ ପଢ଼ଲା ବେଲେ।
ନି ପଢ଼ଲେ ବି ତ ଇନ ରହୁଥିଲୁ, ଆଉ ଆମେ ତ ପଢ଼ଲା ବେଲେ ଇଟା ସବୁ ନି, ଆମେ ପଢ଼ଲା ପରେ ହେଇଛେ।
ମୁଇଁ ବି ଶୁନିଥିଲି ନା, ଇ ଆଗଟା ଗାର୍ଲସ।
ଇଟା କାଣା? Site proposed for Anchal Higher Secondary. ଓହୋ, ସେ +2 ହେବା କେଇନ? ଇନ ହେବା ଫେର୍ କଲେଜ ପରେ। ଇଟା କଲେଜ କ୍ୟାମ୍ପସ୍ ଆମର ପଦମପୁର। ଇଟା ଆମେ ଗଲା ବେଲେ ଗୁଟେ ସିଙ୍ଗଲ ରାସ୍ତା ଥିଲା, ଇଟା ଇହାନି ୱାନ୍ ୱେ ହେଇଗଲାନ। ଆଉ ଦେଖୁନ୍, ଏଟା ଓଭର ବ୍ରିଜ ହେଇଛେ, ଆଉ ତଲେ ଏଟା କଲେଜକେ ଯିବାର ରାସ୍ତା ହେଇଛେ। ହଁ, ଆମଲେଟ୍ କରୁଛେ। ତୋତେ ବି ବାସ୍ନା ଦେଇଦେଲା ମତେ। ପହିଲା କନ୍ୟାଶ୍ରମ ଅଛେ, ଏଇଟା ଦିଶୁଛି, ଏଇଟା କନ୍ୟାଶ୍ରମ, ତାପରେ ଆମର କଲେଜ ଅଛି। ଉପରୁ ଗଲେ ଦିଶବାନି ରେ। ଦେଖୁନ୍, ପୁରା ରେଡ୍ ରେଡ୍ ଦିଶୁଛେ। ବଢ଼େନି ବଡ଼େ ଗଛଟେ ବଢ଼ିଆ ଦିଶୁଛେ। ଉପର ଆଡ଼ୁ ଯିମା ଚା କି ଉପରକୁ ଗଲେ ଦିଶବାନି, ସବୁ ଦେଖି ହେବା।
ୟେସ୍, ମହୁ ଫେଣା ଦେଖ କେତେ।
ମହୁ ଫେଣା। କେତେ ମହୁ ଫେଣା ହେଇଛେ, କେତେ ଗଛ ଥିଲା ଆମର ଇ ରାସ୍ତାରେ, ଆଉ ନାଇଁ କହୁନ, ସବୁ ଇ ରାସ୍ତା ହେଲା ଯେ ବହୁତ ଗଛ କାଟି ଦେଇଛନ୍। ଏଇଟା କନ୍ୟାଶ୍ରମ ଏ, ଆଉ ଏଇଟା ଆମର କଲେଜ ପାଖକେ ହେଲାନ। ପଢ଼ଲା ବେଲୁ ଏବେ ବହୁତ ଚେଞ୍ଜ ହେଇଗଲାନ। ଆରୁ ବାହାରୁ ବାହାରୁ ଯେତେ ହେବା ଦେଖାମି କେନ୍ତା। ଏବେ ଗେଟ୍ ଯେନ୍ତା କି ସେନ୍ତା ଅଛି, ଗେଟ୍ ନୂଆଟା ନୁହେଁ ବନନ୍ତାର ମାନେ।
ନା।
ଏଇଟା ଆମର କଲେଜ ଦେଖୁନ୍, ଆମର କଲେଜ ବହୁତ ଭଲ ଲାଗ୍ସି। ସବୁଆଡ଼େ ପୁରା ଗଛ ଖୁଟା, ପୁରା ଶାନ୍ତ ଜାଗା, ଟାଉନ ବାହାରେ ପୁରା ଅଛେ, ଘେଁ ଘାଁ ପେଁ ପାଁ କିଛି ବି ନାଇଁ। ଆଉ ଦେଖୁନ୍, ଏଇଟା ହେଲା କ୍ୟାଣ୍ଟିନ୍, ଏଇଟା ଏମିତି ଦିଶୁଛେ। ଆଉ ଏଇଟା ଏବେ ଛାତ କରିଦେଲେନ, ବାକି ଆମେ ପଢ଼ଲା ବେଲେ ଖପର ଘର ଥିଲା। ବଢ଼ିଆ ଲାଗୁଥିଲା କ୍ୟାଣ୍ଟିନ୍ର ଗୁଲାବ ଜାମୁନ।
ଆର୍ ପେଡ଼ା।
ପେଡ଼ା ଗୁଲାବ ଜାମୁନ ଭଲ ଲାଗ୍ସି। ଆମର କ୍ୟାଣ୍ଟିନ୍ ଏବେ କେତେ ଚେଞ୍ଜ ହେଇଗଲାନ। ଆଉ ଏଇଟା ମେନ୍ ଗେଟ୍, ବାକି ଇଆଡ଼ୁ ଆମେ କେଭେ ନି ଢୁକି ହେନା, ଥରେ ଅଧେ ଢୁକିଥିମୁ। ଇଆଡ଼ୁ ପ୍ରାୟ ପିଲାମାନେ ଢୁକସନ୍। ଗେଟ୍ ଅଲଗା ଅଲଗା ହେ। ଏଇଟା ପିଲାମାନେ ଢୁକସନ୍, ଆଉ ଇଆଡ଼େ ତାକର ସାଇକେଲ ଷ୍ଟାଣ୍ଡ, ଆଉ ସେ ଆଗକେ ଦେଖିଦେମି ଚାଲୁନ୍।
ଏ ମାନେ ମୋର୍ ଫଟୋଟେ ଉଠେ। ଏଇଟା ଆମର କଲେଜ। ଏଇଟା ପ୍ରିନ୍ସିପାଲର ଅଫିସ, ଏବେ ଚେଞ୍ଜ କରିଦେଇছে ବେଲେ କହି ନାଇଁ ହୁଏ। ଆଉ ଇଆଡ଼େ ଆର୍ଟ୍ସ ଡିପାର୍ଟମେଣ୍ଟର କ୍ଲାସ୍ ମାନେ ହେସି। ତ ଇଆଡ଼େ ମୁଇଁ ଥରେ ଅଧେ ଏକ୍ଜାମ୍ ଦେଇଛେ, ଆଉ ଇଆଡ଼େ ସାଇନ୍ସ ଡିପାର୍ଟମେଣ୍ଟର କ୍ଲାସ୍ ପ୍ରାୟ ସିଆଡ଼େ ଏକା ହେସି। ଆଉ ଆମର୍ ବହୁତ ଦିନ ପରେ ଦେଖିଲି, ଭଲ ଲାଗୁছে ଆମର କଲେଜ। ଏବେ ଆମର ଟୁକେଲ ମାନଙ୍କରଟା କାହିଁ ଗଲା ସେ? ଏଇଟା ଆମର ଗାର୍ଲସ, ଏଇଟା ଗାର୍ଲସର କମନ ରୁମ୍, ଆଉ ସେ ପଛାଡ଼େ ଅଛେ ବଏଜ୍ କମନ ରୁମ୍। ଆଉ ପଛାଡ଼େ ତ ବହୁତ ସାରା ବିଲ୍ଡିଂ ବନିଗଲା ନା, ବାକି ନାଇଁ ଦିଶବାର ଗଛ ଖୁଟ ଲାଗି।
ଆମେ ବି ଏକ୍ଜାମ ଦେଇନ, ଖାତା ପତ୍ର ଫେରି ଯାଇଥିଲୁ।
ତମର +2 ଏକ୍ଜାମ ନାଇଁ ହେଇଥିଲା?
ଇନ ହେଇଥିଲା, ଆଉ ପଛାଡ଼େ ଯେନ୍ ବିଲ୍ଡିଂଟା ନି ଅଛି?
ହଁ।
ଇତାର ପଛାଡ଼େ।
ହଁ, ପଛାଡ଼େ।
ପିଙ୍କ ଯେନ୍ ଦିଶୁଛି ନି, ସେଆଡ଼େ ଅଛି।
ହଁ। ରହୁନ୍, ଦେଖେଇ ଦଉଛେଁ ଜୁମ୍ କରି କରି। ଦେଖୁନ୍, ପଛାଡ଼େ ନୂଆ ବିଲ୍ଡିଂ ଯେତେ ସବୁ ପଛାଡ଼େ ବନୁଛେ। ଏଇଟା ଦେଖୁନ୍, ଏଇ ବାଟୁ ଲେଡିଜ୍ ମାନେ ଏଣ୍ଟ୍ରାନ୍ସ। ମୁଇଁ କେନ୍ତା ହେଇଛେ ଭାଇ, ଦେଖିଛେ ଆଉ ନି ହେଇ ବୋଲଛେ। ଏଇଟା ଆମର ଏଣ୍ଟ୍ରାନ୍ସ। ଆଉ ଇଆଡ଼େ ଏଇଟା ଲେଡିଜ୍ ମାନଙ୍କର ସାଇକେଲ ଏଇଟା। ଆଉ ଆମର ଡିପାର୍ଟମେଣ୍ଟ, ବୋଟନି ଡିପାର୍ଟମେଣ୍ଟରେ ଆମେ ପଢ଼ୁଥିଲୁ, ତ ବୋଟନି ଡିପାର୍ଟମେଣ୍ଟ ଦେଖାମି। ଆଉ ଦେଖୁନ୍, ଆମେ ଥିଲା ଏଇଟା ମାନେ ସବୁ ହଲ୍ ଥିଲା ଆଜବେଷ୍ଟସର, ବାକି ଇହାନି ସବୁ ସେ ପଛାଡ଼ ଯେନ୍ ଦେଖୁଛନ୍ ପୁରା ସବୁ ଏରିଆ ଇହାଚିନି ଏଇଟା ହେଇଗଲାନ। କାଣା କୁହନ୍ ତ, ପିଲାମାନଙ୍କର ସେ ହେଲେ ଦିନେ, ବବଲୁ ସେ ହେଲେ ଦିନେ ବ୍ଲଗ୍ ବନାମି। କେନ ସୁଟିଂ କରବୁ ଯେ ମୁଇଁ ନେମି ବସ୍ ଦେଖ ତ ଟିକେ କେ ହେଲା ସୁଟିଂ କରିଦେଲେ। ଏଇଟା ଲାଇବ୍ରେରୀ ଏ, ଏଇଟା ଲାଇବ୍ରେରୀ ଏ। ଗଛ ତ ଯେତେ ଦିଶବାନି। ଏଇଟା ଦେଖୁନ୍, ଏଇଟା ଲାଇବ୍ରେରୀ ଏ, ଇହାନି ଦିଶୁଛି ଏଇଟା। ଆଉ ଇଆଡ଼େ ପଛାଡ଼େ ସାଇନ୍ସର ଜୁଲୋଜି ଆରୁ ଫିଜିକ୍ସ ଡିପାର୍ଟମେଣ୍ଟ। ହଁ, ଏଇଟା ଆଗରୁ ଥିଲା ରେ ବ୍ୟାଡମିଣ୍ଟନ ଫିଲ୍ଡ। ହେ ଖାଲି ସ୍ପୋର୍ଟସ ହେଲା ବେଲେ ଘାଇ ପିଲାମାନେ ଖେଲୁଥିବେ ସନ୍ଧ୍ୟାରେ ବେଲେ କହି ନି ପାରେ।
ଏଇଟା ବଏଜ ହଷ୍ଟେଲ ଥିଲା ବୋଧେ ସବୁ।
ବଏଜ ହଷ୍ଟେଲ, ହଁ, ଏଇଟା ବଏଜ ହଷ୍ଟେଲ। ବଏଜ ହଷ୍ଟେଲ ଲାଗିକରି ଏକା ପଛାଡ଼େ ଆମର ବୋଟନି ଡିପାର୍ଟମେଣ୍ଟ। ଏଇ ଲାଇବ୍ରେରୀର ସିଆଡ଼କେ ବୋଟନି ଡିପାର୍ଟମେଣ୍ଟ। ତ ଏଇଟା ବଏଜ ହଷ୍ଟେଲ ଥିଲା, ଇହାନି ଚେଞ୍ଜ କରିଦେଲେ ନ। ଏଇଟା ବଏଜ ହଷ୍ଟେଲ ଥିଲା ପହଲା। ଆଉ ଏଇଟା ଆମର କଲେଜର ଏଣ୍ଡ। ତ ବହୁତ ଲମ୍ବା ଚଉଡ଼ା ଅଛି, ଦେଖୁନ୍। ଯିମା ରେ ଆର ଫାଲକେ। ଦେଖୁନ୍, ଇଆଡ଼ଟା ପୁରା ରୋଡ ଲାଗିକରି ଥିଲା, ଆଉ ଏଇଟା କେତେ ଭିତରେ ଅଛେ ଯେ ଚାଲି ଚାଲି ବିଚରେ ଅଥା ହେଇଯାଉଥିବେ। ହେ ଦେ, ଦେଖୁନ୍, ଏଇଟା ବଏଜ ହଷ୍ଟେଲ। ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ମୁଇଁ ବବଲି, ମୋ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ତ ସାଙ୍ଗମାନେ, ମୋ ତରଫରୁ ଆପଣମାନଙ୍କୁ ହ୍ୟାପି ଉତ୍କଳ ଦିବସ ଆଉ ବନ୍ଦେ ଉତ୍କଳ ଜନନୀ। ତ ଆଜି ମୁଇଁ ଏପ୍ରିଲ 1 ତାରିଖ ବ୍ଲଗ୍କେ ଇନୁ ଷ୍ଟାର୍ଟ କରୁଛେଁ। ଆଉ ଦେଖୁନ୍, ଇଆଡ଼େ ଆମର ରନ୍ଧାବଢ଼ା ଚାଲିଛେ, ଇଆଡ଼େ ଭେଣ୍ଡି ଭଜା ହଉଛେ, ଆଉ ଏଇଟା ବନ୍ଧାକୋବି ତରକାରୀ ହଉଛେ, ରୁଟି ଖାଇବେ ଅଧେ, ଭାତ ଖାଇବେ ଅଧେ, ଏଇଟା ଶାଗ। ତ ଏନ୍ତା ସେନ୍ତା ଆଉ କିଏ କାଣା କରୁଛନ୍, ଏଇଟା ଟିକେ ମୁଇଁ ଆପଣଙ୍କୁ ପଛେ ଦେଖାମି। ତ ଆଜି ବ୍ଲଗ୍ ଇନୁ ଷ୍ଟାର୍ଟ କର୍ମା। ଯାଇଥିଲି ବଜାର, ତ ଦେଖୁନ୍, ଏଇଟା ବଜାରର ସାମାନ ବି ଅନା ହେଇଛେ। ଇଠାନେ ଏଇଟା ଅଛେ ତାର ସାମାନ, ଫେରେ ପଣସ ଭରା ହେଲାନ। ଏ ଦେଖୁନ୍, ଏଇଟା ନୂଆ ଉଇଲ୍ ଆନିଛନ୍। ମୋର୍ ମା ଏଇଟା ବାଛି ବାଛି ରଖୁଛେ। ଆସିଲୁ?